Hello friend, welcome to my channel Swadhin Dandasena YouTube channel. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇଛି ମୁଁ ସ୍ୱାଧୀନ ଦଣ୍ଡସେନା ଆପଣମାନଙ୍କୁ ଏଇ ଚ୍ୟାନେଲରେ। ତ ଏବେ ଗୋଟେ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର, ଯେମିତି ଆପଣମାନେ ଜାଣିଥିବେ ଯେ ମୁଁ ଡିଟେଲ୍ ଆପଣଙ୍କୁ ବତେଇ ଦେଉଛି। ଏବେ ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭର ପୋଷ୍ଟ ବାହାରିଥିଲା, ଯେଉଁଥିପାଇଁ ଆମର ଅଲ୍ ଓଡ଼ିଶାର ସମସ୍ତ ପିଲା ଆଶାୟୀ ଫର୍ମ ପକାଇବା ପାଇଁ ମାନେ ଗୋଡ଼ ଟେକି ବସିଥିଲେ। କିନ୍ତୁ ସେଇ ସମୟରେ ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ଆମର ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଆମର କୋଭିଡ଼ ଏଜ୍ ଯେଉଁ ଦେବା କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି 2023 ପର୍ଯ୍ୟନ୍ତ, ସେଇଟା ଦେଇନଥିଲା। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ମାନେ ଯେଉଁ ଆମର SEBCର ଯେଉଁ ଯେତେ ବି ପିଲା ଥିଲେ, SEBCର ପିଲା ଫର୍ମ ପକାଇ ପାରୁନଥିଲେ। ତାଙ୍କର 5 ବର୍ଷ ଯେଉଁ ଏଜ୍ ଥିଲା, ସେ 5 ବର୍ଷ ବି ସେ ଦେଇନଥିଲା। ତ ଯେଉଁ SEBC ପାଇଁ ଯେଉଁ ଦେଇନଥିଲା ସିଏ, ତ ସେଥିପାଇଁ ପିଲାମାନେ କ'ଣ କରିଥିଲେ? ଗ୍ରିଭିଆନ୍ସରେ ଗ୍ରିଭିଆନ୍ସ ଦେଇଥିଲେ ଏବଂ ଗ୍ରିଭିଆନ୍ସ ଦେଲା ପରେ ସେ ଶୁଣିଥିଲେ ଏବଂ ଆପଣ ଏଜ୍ ପାଇଯାଇଥିଲେ, ଆପଣ ଫର୍ମ ପକାଉଛନ୍ତି। ସେଇଟା ତ କ୍ଲିଅର୍ ହେଇଗଲା, ସେ କ୍ଲିଅର୍ ଛାଡ଼ନ୍ତୁ। ଏବେ ରହୁଛି ଯେ ଆମର ଓଡ଼ିଶାରେ ଯେଉଁ ମାନେ କୋଭିଡ଼ ଏଜ୍ ଦେବା କଥା, ସେଇଟା ମାନେ ଫାୟାରରେ କାହିଁକି ଦେଲା ନାହିଁ? ସେଥିପାଇଁ ପିଲାମାନେ କ'ଣ କରିବୁ ଭାବିକି ଦୁଇ ପ୍ରକାର ପିଲା ବାହାରିଥିଲେ। ପ୍ରଥମ ପିଲା ହେଲା ଯାଇକି କୋର୍ଟରେ କେସ୍ କରିଥିଲେ, ଆଉ ଦ୍ୱିତୀୟ ପିଲା ବାହାରିଥିଲେ ଯେ ଆମେ ଯାଇକି ଷ୍ଟ୍ରାଇକ୍ କରିବୁ, ଏବଂ ଆଉ ଗୋଟେ ପିଲା ଗ୍ରିଭେନ୍ସ। ତିନିଟା ପିଲା, ତିନିଟା ମାନେ ଟାଇପ୍ର ପିଲା ବାହାରିଥିଲେ, ଯାଇଥିଲେ। ସମସ୍ତେ ନିଜ ନିଜର କାମ ସମସ୍ତେ କରିଥିଲେ। ଆମେ ଯାଇକି କୋର୍ଟରେ କେସ୍ କରିଥିଲୁ, କରିଛୁ, ଆଉ ଯାଇକି ଗ୍ରିଭେନ୍ସ ବି ଦିଆହେଇଛି। ଆଉ ନେକ୍ସଟ ହେଉଛି ପିଲାମାନେ ଯାଇକି ମାନେ ଷ୍ଟ୍ରାଇକ୍ରୁ ଫେରି ବି ଆସିଲେଣି। ତ ସେଇଟା ଆଗକୁ କହିବି। ତ ଏବେ ଆପଣମାନଙ୍କର କେତୋଟି ମାନେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଉପରେ ଆମେ ଆଖି ପକାଇବା। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ପ୍ରଥମ କ୍ୱେଶ୍ଚନ୍ ହେଲା, ଭାଇ, ଆମେ କେସ୍ କରିନୁ, ଏବେ କ'ଣ କରିବୁ? ଯେଉଁମାନେ କେସ୍ କରିଛନ୍ତି, ଆଉ ଯେଉଁମାନେ କେସ୍ କରିଛନ୍ତି, ସେଇମାନେ ଆମେ ୱିନ୍ ହେଲା ପରେ, କେସ୍ ଯେଉଁମାନେ କରୁଛନ୍ତି ସେମାନେ କୋର୍ଟରେ ୱିନ୍ ହେଲା ପରେ ସେଇମାନେ ହିଁ ଏଜ୍ ପାଇବେ ନା ଅଲ୍ ଓଡ଼ିଶା ସବୁ ପିଲା ଏଜ୍ ପାଇବେ? ତ ମୁଁ କହିବି ଭାଇ, ଯେମିତି ଓଡ଼ିଶା ପୋଲିସରେ ସବୁ ପିଲା କେସ୍ କରିନଥିଲେ, କିଛି ପିଲା କେସ୍ କରିଥିଲେ, ସବୁ ଅଲ୍ ଓଡ଼ିଶା ଦିଆହେଇଥିଲା। ତ କୋର୍ଟ ସବୁବେଳେ ଭାଇ ଆପଣମାନଙ୍କୁ କ'ଣ, ଆପଣମାନଙ୍କ ତ ଶତ୍ରୁ ନୁହଁ, ସେ ତ ମାନେ ନ୍ୟାୟର ମୂର୍ତ୍ତି। ତ ସିଏ କେବେ ଅନ୍ୟାୟ କରିବନି। ସବୁ ଅଲ୍ ଓଡ଼ିଶା ସବୁ ପିଲାଙ୍କୁ ସେ ଦେବ ଏବଂ ତାର ଜଜମେଣ୍ଟ ବି ବହୁତ ଶୀଘ୍ର ଆସିଯିବ। ଆଉ ଗୋଟେ କଥା ମୁଁ ଏଠାରେ ଯୋଡ଼ିବାକୁ ଚାହୁଁଛି, ଆମର ଯିଏ ଓକିଲ ଅଛନ୍ତି, ଓକିଲ ସାର୍, ସେ ବହୁତ ଭଲ। ସେ ମାନେ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ବହୁତ ସାରା ନିଜ ଦ୍ୱାରା ବହୁତ ସାରା ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରି ଆଉଛନ୍ତି। ତ ସିଏ କେବେ ଆପଣ ନିରାଶ କରିବେନି ଏବଂ ଆପଣମାନଙ୍କୁ ବହୁତ ଜଲ୍ଦି ସେ ଆପଣଙ୍କ ରେଜଲ୍ଟ ଜଣାଇବେ। ଆପଣମାନେ ବି ଯାଇକି ଆପଣମାନେ ସମସ୍ତେ ଯେମିତି ଫର୍ମ ପକାଇ ପାରିବେ, ସେ ବ୍ୟବସ୍ଥା ସେ କରୁଛନ୍ତି ଏବଂ ଆଗକୁ କରୁଛନ୍ତି ଆଉ କରିଥିଲେ ମଧ୍ୟ। ଆଉ ଆପଣ ଚିନ୍ତା କରନ୍ତୁ, ସବୁ ପିଲା ଫର୍ମ ପକାଇ ପାରିବେ, ଆଉ ଟେନସନ୍ ନିଅନ୍ତୁ ନାହିଁ, ହେଲା। ପଢ଼ାପଢ଼ି କରନ୍ତୁ ଆଉ ଫିଜିକାଲ୍ କରନ୍ତୁ। ନେକ୍ସଟ ହେଉଛି ଯେ ଆପଣମାନଙ୍କର ଯେ ଭାଇ, ଆମେମାନେ ଏବେ ପଢ଼ାପଢ଼ି କରିବୁ ଆଉ ଫିଜିକାଲ୍ କରିବୁ ନା କରିବୁନି, ମନ ଭଲ ଲାଗୁନି, କ'ଣ ହେବ କ'ଣ ନାହିଁ, କେସ୍ଟା ମାନେ ଜିତିବା ନା ଜିତିବାନି। ତ ସେଇଟା ମୁଁ କହିବି ଭାଇ, ନ୍ୟାୟର ମାନେ ଯେଉଁ ଆମେ ହାଇକୋର୍ଟରେ କେସ୍ ଦେଇଛେ, ସେଇଟା ସବୁ ନିର୍ଭର କରୁଛି ଜଜ୍ ଉପରେ ଏବଂ ଜଜ୍ ଯାହା ନିର୍ଦ୍ଦେଶ ଦେବ ସେଇଟା ହେବ। ଆଉ ଏଇଟା ମୋତେ ଲାଗୁଛି ଜଜମେଣ୍ଟ ଆସିଯିବ ବହୁତ ଜଲ୍ଦି। ଜଜମେଣ୍ଟ ଯଦି ଶୀଘ୍ର ନ ଆସିଲେ ବି ଆପଣ ଜାଣି ରଖନ୍ତୁ, କୋର୍ଟ ଗୋଟେ ଏମିତି ଜାଗା ଯେଉଁଠିକି ଆପଣ ଯଦି ଡେଟ୍ ସରିଯାଇଥିଲେ ମଧ୍ୟ ସିଏ ଆପଣଙ୍କୁ ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେବ। ଡେଟ୍ ଏକ୍ସଟେଣ୍ଡ କରିକି ମଧ୍ୟ ଆପଣମାନେ ଅନଲାଇନ୍ରେ ଫର୍ମ ପକାଇ ପାରିବେ। ତ ଏଇଟା ଆପଣ ଅନଲାଇନ୍ ନା ଅଫଲାଇନ୍ କେମିତି ଫର୍ମ ପକାଇବେ ସେଇଟା କହୁଥିଲେ। ତ ଆପଣମାନେ ଅନଲାଇନ୍ରେ ଫର୍ମ ପକାଇ ପାରିବେ, ପୁଣି ସେ ସାଇଟ୍ ଖୋଲିବ, ସେଇଟା ଆପଣ ଜାଣି ରଖନ୍ତୁ। ଆଉ ମୁଁ କହିବି, ଯଦି ଓଡ଼ିଶା ପୋଲିସରେ ସବୁ ପିଲାଙ୍କୁ ଦେଇଥିଲା, ତ ଏଥିରେ ବି ସବୁ ପିଲାଙ୍କୁ ହିଁ ଦେବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ 2 ନମ୍ବର କଥା ଗଲା। ତ 3 ନମ୍ବରରେ ଭାଇ ରହୁଛି ଯେ ଆମର ଏବେ ଓଡ଼ିଶା ପୋଲିସ ଦେଇଥିଲା, କିନ୍ତୁ ଫାୟାରରେ କ'ଣ ପାଇଁ ଦେଲାନି? ତ ସେଥିପାଇଁ ତ ଆମେ ନ୍ୟାୟର ରାସ୍ତା ଦେଖିଥିଲେ। ଓଡ଼ିଶା ପୋଲିସରେ ବି ଆମେ ନ୍ୟାୟର ରାସ୍ତା ଦେଖିକି ଆମେ କେସ୍ କରିଥିଲେ, କେସ୍ ଜିତିଥିଲେ ଏବଂ ଫର୍ମ ପକାଇ ପାଇଥିଲେ। କିନ୍ତୁ ଫର୍ମ ପକାଇଲା ପରେ ମଧ୍ୟ ଗୋଟେ ଅସୁବିଧା ଭାଇ, ଯେତେ ମାନେ ଏଜ୍ ବଢ଼ିକି ଯେତେ ପିଲା ଅଛନ୍ତି, ଇନକ୍ଲୁଡ଼ ମୁଁ ବି, କେହି ଆମେ ଚାକିରି ପାଇନଥିଲେ, ଖାଲି ଯାଇକି କେସ୍ ଲଢ଼ିଥିଲେ। ତ ସେମିତି ଏବେ ନାହିଁ, ଆପଣ ପଢ଼ାପଢ଼ି କରନ୍ତୁ, ମୁଁ ବି, ସମସ୍ତେ ପଢ଼ାପଢ଼ି କରନ୍ତୁ। ଆଉ ଯେମିତି ଆମର ଏଜ୍ ଦେଲା ପରେ ବି ସବୁ ଆମ ଓଭର ଏଜ୍ ପିଲା ଯେମିତି ଜବ୍ ପାଇଯିବେ, ସେଇଟା ଆପଣ ଚେଷ୍ଟା କରନ୍ତୁ। ତ ଯାହାର ତ କ୍ୱାଲିଟି ଅଛି ସେ ପାଇବ ଜବ୍, ସେଇଟା କେହି କିଛି ମାନେ ଚେଞ୍ଜ କରିପାରିବେନି, ନା ଆପଣ ନା ମୁଁ। 50 ବର୍ଷର ପିଲାଟେ ପକାଇଲେ ବି ତାର କ୍ୱାଲିଟି ଥିଲେ ସେ ମାନେ ଜବ୍ ପାଇବ, ସେଇଟା ଗଲା। ତ ଏବେ ରହୁଛି ଯେ ଆମର IRB OSAPରେ ଯଦି ଏଜ୍ ନ ଦିଏ ତାହେଲେ କ'ଣ କରିବା?
ନେକ୍ସଟ କ୍ୱେଶ୍ଚନ୍ ରହୁଛି। ତ ଭାଇ, ଯଦି ଆଗକୁ IRB ଓଏସ୍ଏପିରେ ଯଦି ଏଜ୍ ନଦେଲେ କ'ଣ କରିବା ବୋଲି ଭାବୁଛ, ତ ଅଲ୍ ଓଡ଼ିଶା ପିଲାଙ୍କୁ ମୁଁ କହୁଛି, ଆପଣମାନେ ଦୟାପୂର୍ବକ ଆପଣଙ୍କ କଣ୍ଟାକ୍ଟ ନମ୍ବର ମୋ ସହିତ ସେୟାର କରନ୍ତୁ। ମୁଁ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି, 9178705774। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା ମୋତେ ଡାଇରେକ୍ଟ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା କଲ୍ ବି କରନ୍ତୁ। ଆଉ କଲ୍ କରନ୍ତୁ ଆଉ କୁହନ୍ତୁ, ଭାଇ, ଆମକୁ IRB OSAP ପାଇଁ ଆପଣମାନେ ଆମର ଲିଷ୍ଟ ବନାନ୍ତୁ, ଆମେ ଯଦି ଏଜ୍ ନଦିଏ ତା ନ୍ୟାୟର ରାସ୍ତା ନେବା ଆଉ ଆମେ ଯିବା। ତ ମୁଁ ଆପଣମାନଙ୍କୁ ସେ ସମୟରେ ଇନଫର୍ମ କରିଦେବି, କିନ୍ତୁ ଏବେଠୁ ଆପଣ ସଜାଗ ରୁହନ୍ତୁ। ସେଇଟା ଆପଣମାନେ ଆପଣଙ୍କ ହାତରେ ରହିଲା। ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ହେଉଛି ଯେ ଭାଇମାନେ, ଯେତେ ବି ପିଲା ଅଛ, ସବୁ ପିଲା ୟୁନିଟିରେ କାମ କର ଭାଇ। ଏଇଟା ନୁହଁ କି ମୁଁ ତୁମ ସହିତ ଅଛି, ସେ ସେମିତି ନାହିଁ। ଟୋଟାଲ୍ ଅଲ୍ ଓଡ଼ିଶା ଗୋଟେ ଗ୍ରୁପ୍ କର ଏବଂ ଯେମିତିକି ଆମର ୟୁନିୟନ୍, ମାନେ ଆମର ଯେଉଁ ଓଭରେଜ୍ ୟୁନିୟନ୍ ଗୋଟେ କରିବା, ସେଇଟା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଏବେ ଖୋଲା ହେବ। ଓଭରେଜ୍ ୟୁନିୟନ୍ କୋଭିଡ଼ ଏଜ୍ ରିଲାକ୍ସେସନ୍ ବୋଲି ଗୋଟେ କରାହେବ। ତ ସେଇ ଗ୍ରୁପ୍ରେ ସମସ୍ତ ପିଲା ଆଡ଼୍ କରାହେବ। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସେ ଯୋଡ଼ିଦେବି ସେଇଠି। ତ ସେଇଟା ଟେନସନ୍ ନେବା ନା, ଆଗରୁ ଆମେ କରିଦେବା। କିନ୍ତୁ ଏବେ ଫାର୍ମରରେ ଏଜ୍ ଦେବ, ଟେନସନ୍ ନେବା ନାହିଁ। ପଢ଼ାପଢ଼ି କରନ୍ତୁ ଆଉ ନିଜ ନିଜ ମେହନତ ନିଜେ କରନ୍ତୁ, ନିଜେ ପାଇବେ ଜବ୍। ତ ଆଉ ବି କିଛି ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଥାଏ, ତ ଆପଣମାନେ, ହଁ ସରି, ଆଉ ଗୋଟେ କଥା କହିବା ପାଇଁ ଯେ ରାକେଶ ଭାଇ କ'ଣ ପାଇଁ ଫୋନ୍ ରିସିଭ୍ କରୁନାହାନ୍ତି? ତ ଭାଇ, ସେ ଏଇଥିପାଇଁ ରାକେଶ ଫୋନ୍ ରିସିଭ୍ କରିପାରନ୍ତି। ଭାଇ, ମୋର ଛୋଟ ୟୁଟ୍ୟୁବର୍ ହେଇକି ମୋ ପାଖକୁ ଯଦି ଏତେ କଲ୍ ଆସୁଛି, ତ ରାକେଶ ଭାଇଙ୍କ ପାଖକୁ ତ ବହୁତ ସାରା କଲ୍ ଆସୁଥିବ, ସେ କେମିତି ଫୋନ୍ ରିସିଭ୍ କରିବେ? ତାଙ୍କ ତ ମିନିମମ୍ ବହୁତ ସାରା ସବସ୍କ୍ରାଇବର୍ ଅଛନ୍ତି, ତ ଏତେ ସାରା ଫୋନ୍ ତ ରିସିଭ୍ କରିପାରିବେ ନା। ତ ଆପଣ ଯାହା ପ୍ରୋବ୍ଲେମ୍ ହେଉଛି ମୋତେ କଲ୍ କରନ୍ତୁ, ମୁଁ ଯଦି ତାର ଆନ୍ସର୍ ଦେଇପାରୁଛି ଦେବି। ଆଉ ତ ମୁଁ ଆପଣଙ୍କର ଫୋନ୍ ରିସିଭ୍ କରୁଛି, ଆପଣ ଟେନସନ୍ ନେବାର ନାହିଁ। ଆପଣ ହ୍ୱାଟ୍ସଅପ୍ ବି କରନ୍ତୁ। ଆଉ ଆପଣଙ୍କ ପାଇଁ ରାକେଶ ଭାଇ ଲାଗିଛନ୍ତି, ମୁଁ ବି ଲାଗିଛି, ଆଉ ଅନ୍ୟ ଗ୍ରୁପ୍ ମାନେ ଯେଉଁ ପିଲାମାନେ ଅଛନ୍ତି ସେମାନେ ବି ମଧ୍ୟ ଲାଗିଛନ୍ତି, ମୁଁ ଯାହାକୁ ଜାଣିନି ସେମାନେ ମଧ୍ୟ ଲାଗିଛନ୍ତି ଏବଂ ଆମର ଓକିଲ ବନ୍ଧୁ ମଧ୍ୟ ଲାଗିଛନ୍ତି, ଯେଉଁଠି ପାଇଁ ଆପଣମାନେ ଶୀଘ୍ର ଆପଣମାନେ ଜଜମେଣ୍ଟ ମିଳିଯିବ। ତ ସମସ୍ତେ ଆପଣମାନଙ୍କ ପାଇଁ ମାନେ ନିଜ ନିଜର ଯେତେ ପାରିବା କଥା ସେ କରୁଛନ୍ତି, ପରିଶ୍ରମ କରୁଛନ୍ତି। ତ ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ଜବ୍ ପାଇଁ। ଆଉ ଆଗକୁ ଆପଣମାନେ ଯେଉଁ ଫୋନ୍ କରୁଛନ୍ତି ତାର ଆନ୍ସର୍ ଦେଇପାରିନଥିଲି, ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ତାର ଆନ୍ସର୍ ଦେଇଦେଲି। ତ କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ତ ଆପଣଙ୍କୁ ଆଉ ଥରେ ମୋ ହ୍ୱାଟ୍ସଅପ୍ ନମ୍ବର କହୁଛି, 9178705774। ଏ ନମ୍ବର ଆପଣ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ତ ମୁଁ ଆପଣଙ୍କୁ ଡିଟେଲ୍ କାହାରି କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ସଲ୍ଭ କରିଦେବି। ତ ଠିକ୍ ଅଛି friend, thank you. Like, share, comment ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।